ଆଚ୍ଛା ମ୍ୟାଡ଼ାମ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଏ ବିଜନେସ୍ ଆପଣ କେତେ ଦିନ ହେବ କଲେଣି?
ସାର୍, ମୁଁ ବର୍ଷେ ହେଲା କଲିଣି।
ଗୋଟେ ବର୍ଷ ହେଲାଣି। ଏଇ ଯୋଉ ଧୂପକାଠି ଆପଣ ତିଆରି କରନ୍ତି, ତାକୁ ବିକ୍ରି କେମିତି କରନ୍ତି?
ସାର୍, ମୁଁ କମ୍ପାନୀକି ବାଇବ୍ୟାକ୍ରେ ଦେଇଦିଏ।
ବାଇବ୍ୟାକ୍ ଦେଇ ଦିଅନ୍ତି। ଅନେକ ଲୋକ କହୁଛନ୍ତି କମ୍ପାନୀ ଧୂପ ନଉନି, ଠକୁଛି। ତ ସେମିତି ଆପଣ ସମସ୍ୟା ସମ୍ମୁଖୀନ ହଉଛନ୍ତି କି ଧୂପ ନଉନି?
ମୁଁ କେବେ ସେମିତି ସମସ୍ୟାର ସମାଧାନ ସମସ୍ୟା ଭୋଗିନି, କାହିଁକି ନା ମୁଁ ଯେବେ ଫୋନ୍ କରେ, କମ୍ପାନୀ ସେ ଗାଡ଼ି ପଠାଏ ମୋର।
ଗାଡ଼ି ପଠାଇ ନେଇଯାଏ।
ନେଇଯାଏ।
ତ ଦର୍ଶକ ବନ୍ଧୁ, ଏ ଜାଗାରେ ପହଞ୍ଚିବା ପାଇଁ ବହୁତ ଜଙ୍ଗଲ ପାହାଡ଼ ଦେଇକି ଆମେ ଆସିଲୁ, ବହୁତ ଡିଷ୍ଟାନ୍ସ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ ଏବଂ ଏଇ ଗାଁ ନାଁଟି କୁହନ୍ତୁ।
ଆଜ୍ଞା, ମୋ ନାଁ ସରସ୍ୱତୀ ନାୟକ, ମୋ ଗାଁ ନାଁ ଗାଇଡ଼ା, ପଞ୍ଚାୟତ କଇଠଖଣ୍ଡି, ବ୍ଲକ ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ।
ଦିଗପହଣ୍ଡି, ତ ଆପଣ ବିଜନେସ୍ ପାଖାପାଖି ବର୍ଷେ ହବ କଲେଣି?
ବର୍ଷେ ହେଲାଣି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଦିଟା ମେସିନ୍ ପକେଇଛନ୍ତି। ଏପଟ ଗୋଟେ ମେସିନ୍ ଦେଖେଇବାକୁ ଚାହିଁବା, ଦେଖନ୍ତୁ, ଇଏ ଗୋଟେ ମେସିନ୍ ଏବଂ ଏପଟ ଗୋଟେ ମେସିନ୍ ଦେଖେଇବାକୁ ଚାହିଁବା। ଦେଖନ୍ତୁ, ଏଠି ଗୋଟେ ମେସିନ୍। ତ ପ୍ରଥମେ ଆପଣ ଦିଟା ଯାକ ମେସିନ୍ ନେଲେ ନା ଗୋଟି ଗୋଟିକି ଆଣିଲେ?
ନାଇଁ ସାର୍, ମୁଁ ଦୁଇଟା ଯାକ ମେସିନ୍ ଆଣିଥିଲି। ସେ ଗୋଟେ ଲେଡ଼ିସ୍, ସେ କାମ କରିପାରିଲାନି, ବୁଝିଲାନି, ସେ ବ୍ୟସ୍ତ ହେଇକି ବିବ୍ରତ ହେଇକି ଏମିତି ଛାଡ଼ିଦେଲା କାମ ଅଧାରୁ।
ଓ, ଅଧାରୁ ଛାଡ଼ିଦେଲା। ଆପଣ ମିଶିକି କରିଥିଲେ, ଜଣେ ଛାଡ଼ିଦେଲା। କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚଲାଉଛନ୍ତି?
ଚଲଉଛି ସାର୍।
ଚଲାଉଛନ୍ତି। ତ ଏଇ ମେସିନ୍ ଆପଣ କେତେ ସମୟ ଦିନକୁ କାମ କରନ୍ତି?
ସାର୍, ମୁଁ ତ ପ୍ରାୟ ମୁଁ ଗୋଟେ ଅଙ୍ଗନବାଡ଼ିରେ ଅଛି, ୱାର୍କର ଅଛି। ଯେହେତୁ ପାର୍ଟ ଟାଇମ୍ ଜବ୍ କରିବା ଲାଗି ମୁଁ ପାର୍ଟ ଟାଇମ୍ ଯେତେବେଳେ ମୋତେ ସମୟ ମିଳେ ସାର୍, କେଉଁ ଦିନ ମିଳେ, କେଉଁ ଦିନ ମିଳେନି, ଯେଉଁଦିନ ମିଳେ 4 ଘଣ୍ଟା 5 ଘଣ୍ଟା ଏମିତି ମୁଁ କାମ।
ଆପଣଙ୍କ ସମୟ ଅନୁସାରେ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ବିଜନେସ୍ ଯେହେତୁ ଘରେ କରୁଛନ୍ତି, ସେ କାହା ଉପରେ ନିର୍ଭର ନାହାନ୍ତି। ଯେତେବେଳେ ବି ସମୟ ମିଳିଲା, ନିଜ କାମ ସହିତ କରିପାରିବେ। ଦେଖନ୍ତୁ, ଏଠି ଧୂପକାଠି ଶୁଖିଛି। ଇଏ ଆପଣଙ୍କର ମା ବୋଧେ ହେବେ?
ଆଜ୍ଞା।
ତ ଦେଖନ୍ତୁ, ମାଉସୀ ମଧ୍ୟ ଏଠି ହେଲ୍ପ କରୁଛନ୍ତି। ତ ଫ୍ୟାମିଲି ମେମ୍ବର ସମସ୍ତେ ହେଲ୍ପ କରିକି ଏଇ ବିଜନେସକୁ କରିପାରିବେ। ତ ବର୍ତ୍ତମାନ ଏଇ ବିଜନେସ୍ ବିଷୟରେ ଆମେ ଆଉ କିଛିଟା ଆଲୋଚନା କରିବା। ବର୍ତ୍ତମାନ ଦେଖିବା ମ୍ୟାଡ଼ାମ କେମିତି ଧୂପକାଠି ମେସିନ୍ ଚଲାଉଛନ୍ତି। ଆଚ୍ଛା, ଆପଣ ଚଲେଇକି ଦେଖାନ୍ତୁ କେମିତି ଧୂପକାଠି ତିଆରି କରନ୍ତି। ତ ଦେଖିବାକୁ ଚାହିଁବା, ଧୂପକାଠି ତିଆରି କରିବା ବହୁତ ସହଜ ଅଟେ। ଆଚ୍ଛା, ଆପଣ ଯେତେବେଳେ ଧୂପକାଠି ତିଆରି ଶିଖିନଥିଲେ, ପ୍ରଥମେ କେମିତି ଶିଖିଲେ?
ସାର୍, ତାଙ୍କର ଟେକ୍ନିସିଆନ୍ ଆସିଲେ। ଆସିଲା ପରେ ସିଏ 2 ଦିନ ରହିଲେ। ଟେକ୍ନିସିଆନ୍ ଆମର।
ତ ଶିଖେଇ ଦେଲା ପରେ ଆପଣ ଅତି ସହଜ ଉପାୟରେ ଶିଖିଗଲେ। ଆଜ୍ଞା, ତଥା ବର୍ତ୍ତମାନ ଚଲେଇକି ଦେଖେଇବେ କେମିତି ଧୂପକାଠିର କ'ଣ ତିଆରି ପ୍ରଣାଳୀ କ'ଣ ରହୁଛି। ଏଇ ଯୋଉ କଳା ଗୁଣ୍ଡ ଦେଖନ୍ତୁ।
ହଁ, ପାଉଡର ଦିଆହେଇଛି। ତାପରେ ସେଥିରେ ଅଠା ମିଶେ। ଅଠା ମିଶିଲା ପରେ ପାଣି ପକାଏ। ତା ପାଣିର ଭାଙ୍ଗ ମାପ ହେଲା ଆମର କୋଉ ପ୍ରିମିକ୍ସକୁ କେମିତି ପାଣି ଦିଆଯାଏ।
ପାଣି ଦିଆଯାଉଛି। ଆଚ୍ଛା, ବର୍ତ୍ତମାନ ଆପଣ ଟିକେ ଧୂପକାଠି ତିଆରି କରି ଦେଖାନ୍ତୁ, ଆମେ କେମିତି ଦେଖିବା କେମିତି ଧୂପକାଠି ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ ଧୂପକାଠି ତିଆରି କଲେ। ତ ଏ ଧୂପକାଠି ତିଆରି କରିସାରିଲା ପରେ ଆପଣ କେତେ ସମୟ ଶୁଖାନ୍ତି ଆକୁ?
ସାର୍, ଘଣ୍ଟାରୁ 2 ଘଣ୍ଟା ଭିତରେ ଶୁଖିଯାଏ।
2 ଘଣ୍ଟା ଶୁଖେଇଲେ ଶୁଖିଯାଏ। ତ ଦେଖନ୍ତୁ, ଧୂପକାଠି ମେସିନ୍ କେତେ ସହଜ ଉପାୟରେ ଚାଲୁଛି। ଏପଟ ମଧ୍ୟ ଦେଖାନ୍ତୁ, ମାଉସୀ ଶୁଖାଉଛନ୍ତି ଧୂପକାଠି, ଦେଖନ୍ତୁ। ତ ଆପଣ ଦେଖିଲେ ମ୍ୟାଡ଼ାମ କେତେ ସହଜ ଉପାୟରେ ଏଇ ମେସିନ୍କୁ ଚଲେଇ ଧୂପକାଠି ତିଆରି କଲେ। ତ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆପଣ ଏଇ ବିଜନେସ୍ ବିଷୟରେ କେମିତି ଜାଣିବାକୁ ପାଇଲେ?
ସାର୍, ମୁଁ ଦିନେ ଏମିତି ବସିଥିଲି, ମୋତେ ମାନେ ପାର୍ଟ ଟାଇମ୍ କ'ଣ ଜବ୍ ମୁଁ ଏମିତି କରିବି ବୋଲି ଚାହୁଁଥିଲି, କାହିଁକିନା ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। ଯେହେତୁ ମୋତେ କିଛି ମାନେ ଅର୍ଥର ଅଭାବ ହେଲା, ତ ଦେଖୁ ଦେଖୁ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, ଦେଖିଲି ସାର୍। ସେତେବେଳେ ନମ୍ବର ମୁଁ ଦେଖିଲି, ନମ୍ବର ପାଇଲି ମ୍ୟାଡ଼ାମ, ଶ୍ରୁତି ମ୍ୟାଡ଼ାମଙ୍କର ନମ୍ବର ପାଇଲା ପରେ ମୁଁ ମ୍ୟାଡ଼ାମକୁ କଲ୍ କଲି। ମ୍ୟାଡ଼ାମ, ଏମିତି ଭୁବନେଶ୍ୱରରେ କେଉଁ ଜାଗା ଏଇଟା, କ'ଣ ଲୋକେସନ୍ କ'ଣ ପଚାରିବାରୁ ଶ୍ରୁତି ମ୍ୟାଡ଼ାମ ମୋତେ ଲୋକେସନ୍ ଦେଲେ।
ଲୋକେସନ୍ କହିଲେ। ତ ଆପଣ ସେଠି ପହଞ୍ଚିଲା ପରେ କେତେ ଦିନ ଭିତରେ ଡିଲ୍ ହେଲା? ମାନେ ମେସିନ୍ ଆସିକି କେତେ ଦିନ ଭିତରେ ପହଞ୍ଚିଲା?
ସାର୍, ମୁଁ ଗୋଟେ ସପ୍ତାହ ପରେ ମେସିନ୍ ଆଣିଲି।
ସପ୍ତାହ ଉପରେ ପହଞ୍ଚିଲେ। ଆଚ୍ଛା, ଏ ଯୋଉ କମ୍ପାନୀ ରହୁଛି ସୌମେନ ଅଗରବତୀ, ତାଙ୍କର ସର୍ଭିସ କେମିତି ରହୁଛି? ଆପଣଙ୍କ ମାଲ ଦେଲା ପରେ ପେମେଣ୍ଟ ଦେବା କିମ୍ବା କୌଣସି ଖରାପ ହେଲେ ସଜାଡ଼ିବା, ତାଙ୍କ ସର୍ଭିସ କେମିତି ରହୁଛି?
ସାର୍, ମୋତେ ତ ସାର୍ ସର୍ଭିସ ଶ୍ରୁତି ମ୍ୟାଡ଼ାମ ଫୋନ୍ କରେ, ତ ଆମର ଯିଏ ମ୍ୟାନେଜମେଣ୍ଟ ମ୍ୟାଡ଼ାମ ଅଛି, ଜ୍ୟୋତି ମ୍ୟାଡ଼ାମ, ସିଏ ବି ସାହାଯ୍ୟ କରେ। ଯେଉଁଦିନ ମନେକର ଆଜି ଖରାପ ହେଲା ବୋଲେ 2-3 ଦିନ ପିଲା ତ ସର୍ଭିସରେ ଥିବେ ନା, ଯଦି ପିଲା ଫାଙ୍କା ଥାଆନ୍ତି ତାହେଲେ 2 ଦିନରେ ଆସି ପହଞ୍ଚିଯାଆନ୍ତି, ନହେଲେ 3 ଦିନ 4 ଦିନ ଏମିତି ଟିକେ ଲେଟ୍ ହୁଏ।
ଆଚ୍ଛା, ଆପଣଙ୍କର ଏ ମେସିନ୍ଟା କେତେ ଟଙ୍କା ପଡ଼ିଗଲା?
ସାର୍, 85।
ତ ଗୋଟେ ବର୍ଷ ତଳେ 85,000 କିଣିଥିଲେ। ତ ବର୍ଷେ ହେଇଗଲେ ହୁଏତ ଦର୍ଶକ ବନ୍ଧୁ ପ୍ରାଇସ୍ ଏପଟ ସେପଟ ହେଇଯାଇପାରେ। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଗ୍ରାମାଞ୍ଚଳ ଜଣେ ମହିଳା ଘରେ ରହିକି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ବିଜନେସ୍ କରୁଛନ୍ତି ଅଗରବତୀର ବାଇବ୍ୟାକ୍ ବିଜନେସ୍। ତ ଆପଣ ମଧ୍ୟ ଚାହିଁଲେ ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିପାରିବେ। କମ୍ପାନୀ ନାଁ ହେଉଛି ସୌମେନ ଅଗରବତୀ, ଯାହା ଭୁବନେଶ୍ୱରରେ ଅଛି, ଶହୀଦନଗର ତାଙ୍କର ଅଫିସ୍ ଅଛି। ଆପଣ ଚାହିଁଲେ ସୌମେନ ଅଗରବତୀ ଭିଜିଟ୍ କରି ଏଇ ଅଗରବତୀ ବିଜନେସ୍ ଆରମ୍ଭ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ସ୍କ୍ରିନ୍ରେ ମୁଁ ସୌମେନ ଅଗରବତୀର କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଫୋନ୍ କରି ଅଗରବତୀ ବିଜନେସ୍ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।